ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଏବଂ ରାଜ୍ୟବାସୀଙ୍କୁ ମୁଁ ନମସ୍କାର ଜଣାଇ ଆଜିର ପ୍ରେସ୍ ବିବରଣୀ ଆରମ୍ଭ କରୁଛି। ଏହି ଧାରାରେ ଆଜିର ଏ ପ୍ରେସ୍ ବ୍ରିଫିଂର ନବମ ସଂସ୍କରଣ। ମୁଁ ପ୍ରଥମରୁ କହି ଆସୁଛି, ଏଇଟା 6 ମାସର ଲଢ଼େଇ। ଆଜିକୁ ପୁରିଲା ଠିକ୍ 7 ଦିନ, ତେଣୁ ଆଗରେ ଲମ୍ବା ଦୌଡ଼। ଆଜିର ମୁଖ୍ୟ ପଦକ୍ଷେପ ବିଷୟରେ ଆପଣମାନଙ୍କୁ ବିବରଣୀ ଦେବା ପୂର୍ବରୁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଧନ୍ୟବାଦ ଆପଣମାନଙ୍କୁ ଜଣାଉଛି। ଆପଣମାନେ ସାରା ଓଡ଼ିଶାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଜନତା କର୍ଫ୍ୟୁକୁ ଅନୁଶାସନ ଏବଂ ଶାଳୀନତାର ସହ ଏପର୍ଯ୍ୟନ୍ତ ପାଳନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କୃତଜ୍ଞତା ଜଣାଇଛନ୍ତି। ରାଜ୍ୟ ସରକାରଙ୍କ ପଦକ୍ଷେପ ବିଷୟରେ ଅବଗତ କରିବା ଆଗରୁ କେନ୍ଦ୍ର ସରକାର ନେଇଥିବା ପଦକ୍ଷେପ, ବିଶେଷ ପଦକ୍ଷେପ ବିଷୟରେ ଟିକେ କହି ରଖେ। ଆଜି ସକାଳ 4ଟା ଠାରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଯାତ୍ରୀ ଟ୍ରେନ୍ ସର୍ବଭାରତୀୟ ସ୍ତରରେ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ କଥା ହେବା ରାଜ୍ୟ ସରକାରଙ୍କର ଲକଡାଉନ୍ ବିଷୟରେ ଦୁଇଟି ବିଶେଷ ବିଜ୍ଞପ୍ତି ଉପରେ। ପ୍ରଥମଟି ହେଲା, ଲକଡାଉନରେ ମାଲବାହୀ ଯାନ ଉପରେ କୌଣସି କଟକଣା ନାହିଁ। ପୁଣି ଥରେ କହି ରଖେ, ଏ ଯେଉଁ ଲକଡାଉନ୍ ସରକାର କରିଛନ୍ତି, ଏଥିରେ କୌଣସି ମାଲବାହୀ ବାହନ ତା ଉପରେ କଟକଣା ନାହିଁ। ଏଥିପାଇଁ ରାଜ୍ୟ ସରକାର ଏକ କ୍ଷମତା ସମ୍ପନ୍ନ କମିଟି ଗଠନ କରିଛନ୍ତି, ଯେଉଁମାନେ ମାଲବାହୀ ଯାନ ଚଳାଚଳ ସୁଚାରୁ ଭାବରେ ରଖିବେ। ମୁଁ ଆପଣଙ୍କୁ ସରକାରଙ୍କର ଅର୍ଡ଼ରଟି ପଢ଼ିକି ଶୁଣାଇ ଦେଉଛି। In view of restrictions imposed by government for management of COVID-19 and for monitoring and smooth facilitation of movement of goods into the state and within the state, Government of Odisha hereby constitutes a state level monitoring unit on goods and services with immediate effect as under. Principal Secretary, Department of Water Resources as head of the unit, Principal Secretary, Department of Housing and Urban Development, Transport Commissioner, Commissioner of Commercial Taxes, Commissioner cum Secretary, Department of Food Supplies and Consumer Welfare, Director of Special Projects, and an ADG rank officer of Odisha Police to be nominated by Director General of Police. The unit will carry out the following: assess requirements and monitor flow of goods and take immediate actions to remove bottlenecks, if any. Create a platform to facilitate traders and transporters to air their issues and resolve the same. This will be a self-sufficient monitoring unit to take appropriate decisions without waiting for any instructions or approvals. ଦ୍ୱିତୀୟ ବିଜ୍ଞପ୍ତି ହେଲା, ଆସନ୍ତାକାଲିଠାରୁ ଅନ୍ତର୍ରାଜ୍ୟ ବା ଇଣ୍ଟରଷ୍ଟେଟ୍ ଯାତ୍ରୀ ବସ୍ ବନ୍ଦ କରାଯିବ। ଏ ବିଷୟରେ ମୁଁ ଆପଣଙ୍କୁ ସୂଚନା ପଢ଼ିକି ଶୁଣାଇ ଦେଉଛି। Novel coronavirus disease COVID-19 has become pandemic and the whole world is affected by the deadly virus. There is no specific treatment or vaccine till now for COVID-19, and only precaution of the highest degree is required to decelerate the spread of COVID-19. Hence, it is ordered to suspend all interstate bus services in the following manner. Interstate buses coming from other states will not be allowed to reach their destination in Odisha after 11 a.m. on 23/3/2020. Similarly, no interstate bus will be allowed to operate to other states from Odisha after 11 a.m. on 23/3/2020. The interstate bus operation to and from Odisha will remain suspended until further orders. Interstate bus ଗୁଡ଼ିକ ଓଡ଼ିଶା ଭିତରକୁ ଆସନ୍ତାକାଲି ସକାଳ 11ଟା ପରେ ପ୍ରବେଶ କରିପାରିବେ ନାହିଁ ଏବଂ ଓଡ଼ିଶାରୁ ବାହାରକୁ ବାହାରୁଥିବା କୌଣସି ଇଣ୍ଟରଷ୍ଟେଟ୍ ବସ୍ କାଲି 11ଟା ପରଠାରୁ ବାହାରିବ ନାହିଁ।
ଆଉ ଏଇ ଯେଉଁ ବିଜ୍ଞପ୍ତି ଜାରି ହେଲା, ଏଟା ଅନିଶ୍ଚିତ କାଳ ପର୍ଯ୍ୟନ୍ତ ରହିବ, ଯେତେ ଦିନ ପର୍ଯ୍ୟନ୍ତ, ଯେତେ ସମୟ ପର୍ଯ୍ୟନ୍ତ ଓଡ଼ିଶା ସରକାର ତାକୁ ଚେଞ୍ଜ ନ କରୁଛନ୍ତି ବା ସେଥିରେ କୌଣସି ଅନ୍ୟ ଘୋଷଣା ଆପଣଙ୍କ ସାମ୍ନାରେ ମୁଁ ନ ଆଣିକି ପହଞ୍ଚାଉଛି। ବର୍ତ୍ତମାନ ଗୋଟିଏ ବିଶେଷ କଥା ଆପଣମାନଙ୍କୁ କହି ରଖେ, ସେଟା ହେଲା କର୍ଫ୍ୟୁ ଆଉ ଲକଡାଉନ୍ ଉପରେ ଗୋଟିଏ ପାର୍ଥକ୍ୟ, କର୍ଫ୍ୟୁ ଆଉ ଲକଡାଉନ୍ ଭିତରେ ଗୋଟିଏ ପାର୍ଥକ୍ୟ ରହିଛି। କର୍ଫ୍ୟୁ ସମୟରେ ଯେମିତି ଆଜି କୌଣସି ମାଲବାହୀ ବାହନ ସେମାନେ ଅପରେଟ୍ କରିପାରିବେ ନାହିଁ, କିନ୍ତୁ ଲକଡାଉନ୍ ଅବସ୍ଥାରେ ସରକାର ଚାହୁଁଛନ୍ତି ଯେ କୌଣସି ଖାଦ୍ୟ ପଦାର୍ଥ, କୌଣସି ଆବଶ୍ୟକୀୟ ଜିନିଷର ଅସୁବିଧା ନ ହେଉ ଜନସାଧାରଣଙ୍କୁ, ସେଇଥିପାଇଁ ସେଇ ଉଦ୍ଦେଶ୍ୟରେ ମାଲବାହୀ ଯାନବାହନ ଉପରେ କୌଣସି କଟକଣା ଜାରି କରାଯାଇ ନାହିଁ। ବର୍ତ୍ତମାନ ମୁଁ ଯେମିତି ଆଗରୁ ଆପଣଙ୍କୁ ବିଶ୍ୱ, ଦେଶ ଆଉ ରାଜ୍ୟ ବିଷୟରେ ସମୀକ୍ଷା ଦେଉଥିଲି, ମୁଁ ଆପଣଙ୍କୁ ଆଜି ସେ ବିଷୟରେ କିଛିଟା କହିବି। ଗତକାଲି ଆପଣଙ୍କ ସାମ୍ନାରେ ଯେତେବେଳେ ମୁଁ ଆସିଥିଲି, ସାରା ବିଶ୍ୱରେ 186ଟି ଦେଶ ସଂକ୍ରମିତ ହୋଇଥିଲେ। ଆଜି ଏ ନମ୍ବର ପହଞ୍ଚିଛି 188ରେ। ସଂକ୍ରମିତଙ୍କ ସଂଖ୍ୟା ଗତକାଲି ଥିଲା 2,79,320। ଆଜି ହୁ ହୁ ହୋଇ ବଢ଼ି ଚାଲିଛି ଏବଂ ଏହି ସମୟରେ 3,08,564 ଲୋକ ଆକ୍ରାନ୍ତ ହେଲେଣି। ଗୋଟେ ବିଶେଷ କଥା ଆପଣଙ୍କୁ କହି ରଖେ, ସବୁଦିନ ମୁଁ କହୁଛି ଯେ ଟପ୍ କଣ୍ଟ୍ରି କେଉଁ ପାଞ୍ଚଟି ଆକ୍ରାନ୍ତ ହୋଇଛନ୍ତି। 2 ଦିନ ପର୍ଯ୍ୟନ୍ତ ଯୁକ୍ତରାଷ୍ଟ୍ର ଆମେରିକା ସେ ଲିଷ୍ଟରେ ନଥିଲା। ବର୍ତ୍ତମାନ ଆଜିର ପାଞ୍ଚଟି ବହୁ ସଂକ୍ରମିତ ଦେଶମାନେ ହେଲେ ଚାଇନା, ଇଟାଲୀ, ୟୁଏସ୍, ଯେଉଁଟା 2 ଦିନ ତଳେ 6 ନମ୍ବରରେ ଥିଲା, ଆଜି ତୃତୀୟ ନମ୍ବରକୁ ଚାଲି ଆସିଛି। China, Italy, United States, Spain ଏବଂ ଜର୍ମାନୀ। ମୁଁ ଏଇଥିପାଇଁ ଆପଣମାନଙ୍କୁ ଏଇଟା ଜଣାଇ ଦେଉଛି ଯେ ଏଇ ଯେଉଁ ଭାଇରସ୍, ତାର ଗତି ଏପରି ଭାବରେ ବଢ଼ି ଚାଲିଛି, 2-3 ଦିନ ପର୍ଯ୍ୟନ୍ତ ଯେଉଁ ଦେଶ 6 ନମ୍ବରରେ ଥିଲା, ସିଏ ଆଜି ବର୍ତ୍ତମାନ 3 ନମ୍ବରରେ ପହଞ୍ଚି ଯାଇଛି। ତେଣୁ ଆପଣ ଭାବିପାରୁଥିବେ ସେଥିରେ କିପରି ଭାବରେ ଏଇ ଯେଉଁ ଭୂତାଣୁ ଚାରିଆଡ଼କୁ ସଂକ୍ରମିତ ହେଉଛି ଏବଂ ଯେଉଁଥିପାଇଁ ଆମେ ଦୁଇ କଦମ ଆଗ କଥା ଭାବିକି ଯେକୌଣସି ଷ୍ଟେପ୍ ଓଡ଼ିଶାର ଜନସାଧାରଣଙ୍କ ହିତ ଉଦ୍ଦେଶ୍ୟରେ ନେଉଛୁ। ବର୍ତ୍ତମାନ ଭାରତବର୍ଷରେ 275 ଜଣ ଗତକାଲି ଥିଲେ ଆକ୍ରମିତ, ଆଜି ସେ ପହଞ୍ଚିଲାଣି 332ରେ। ମୃତକଙ୍କ ସଂଖ୍ୟା 5 ଥିଲା, ଏବେ ବି 5 ଅଛି। ଭଗବାନ ନ କରନ୍ତୁ ଅଧିକକୁ ଯାଉ। ଆମ ଓଡ଼ିଶାରେ ଯେଉଁ 2 ଜଣ ପଜିଟିଭ୍ ଥିଲେ, ସେ 2 ଜଣ କ୍ୟାପିଟାଲ ହସ୍ପିଟାଲ ଏବଂ All India Institute of Medical ସାଇନ୍ସରେ ଆଡ଼ମିଟେଡ଼ ଅଛନ୍ତି ଏବଂ ସେମାନଙ୍କର କଣ୍ଡିସନ୍ ଷ୍ଟେବଲ୍ ରହିଛି। ଟିକେ ଏଇ ଅବସରରେ ଆପଣଙ୍କୁ ହେଲ୍ଥର ବୁଲେଟିନ୍ଟା ମୁଁ ଆପଣଙ୍କୁ ଦେଇଦେଉଛି। ସ୍ୱାସ୍ଥ୍ୟ ବିଭାଗର ପଞ୍ଜୀକରଣ କରିଥିବା, ରେଜିଷ୍ଟ୍ରେସନ କରିଥିବା ବ୍ୟକ୍ତିଙ୍କର ସଂଖ୍ୟା 3474। ସନ୍ଦିଗ୍ଧ ଲକ୍ଷଣ ଥିବା, ସିମ୍ପଟମ୍ସ ଥିବା ସଂଖ୍ୟା ହେଲା 76। ପରୀକ୍ଷା ପାଇଁ ନମୁନା ପଠାଇଥିଲା 76। ପଜିଟିଭ୍ ଏପର୍ଯ୍ୟନ୍ତ ସେଇ 2ଟି ଏବଂ ଅନ୍ୟଗୁଡ଼ିକ ନେଗେଟିଭ୍। ହସ୍ପିଟାଲ ଆଇସୋଲେସନରେ ତଥାପି as a matter of abundant precaution 28 ଜଣଙ୍କୁ ରଖାଯାଇଛି ଏବଂ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ଗତକାଲିର ସଂଖ୍ୟା ସାଙ୍ଗରେ ସମାନ 56ରେ ହିଁ ଏପର୍ଯ୍ୟନ୍ତ ଅଛନ୍ତି। ଏବେ ମୁଁ ଆପଣଙ୍କୁ ଟିକେ ଲକଡାଉନ୍ ବିଷୟରେ କହିବାକୁ ଚାହୁଁଛି। 18 ତାରିଖ ଦିନ ଆପଣମାନଙ୍କୁ ମୁଁ କ୍ୱାରେଣ୍ଟାଇନ୍ ବିଷୟରେ କହିଥିଲି।